ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରାଇଡ଼େ। ଦେନ୍ ସକାଳୁ ସକାଳୁ ବାହାରିଲି ସ୍ୱସ୍ତିକୁ ଛାଡ଼ିବା ପାଇଁ। ସ୍ୱସ୍ତି ଦେଖନ୍ତୁ, ନିଜେ ଲଗେଇଲା ମାନେ କେଉଁଠି ଲଗାଉଛି ତା'ର ଚଉରା ମାଟି। ତ ପହଞ୍ଚିଗଲି ତା'ର ସ୍କୁଲ ପାଖରେ। ତାପରେ ତାକୁ ଟାଟା ବାଏ ବାଏ କରିଦେଲି। ଏବେ ତା ବାପା ଆସୁନାହାନ୍ତି, କାହିଁକିନା ତାଙ୍କ ଶୋଇବା ଲେଟ୍ ହେଉଛି, ତ ସେଥିପାଇଁ ମୁଁ ମନା କରୁଛି, ନାଇଁ ତୁମେ ଉଠିକି ଆସନି। ତ ସେଥିପାଇଁ ମୁଁ ତାକୁ ଆସିଥିଲି ଛାଡ଼ିବା ପାଇଁ ଏକା। ତ ତାପରେ ତାକୁ ଛାଡ଼ିଦେଇ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ମାନେ ଆମର ଏଇଟା ବିଡ଼ିଏରୁ ଘର କିଣା ହେଇଥିଲା। ତ ଆମକୁ ବହୁତ ଠକିଥିଲା। ମାନେ ଏଇ ଜାଗାଟା ପୁରା ଏମିତି ଗୋଟେ ଜାଲି ଦେଇକି, ମାନେ ଇଟା ଜଏଣ୍ଟ କରିଥିଲା, ତା ଭିତରେ ବି ଦେଇନଥିଲା ବି, ମାନେ ସିମେଣ୍ଟ ବାଲି କିଛି ବି ଦେଇନଥିଲା, ଖାଲି ଏମିତି ଭଙ୍ଗା ଇଟାକୁ ସାଇଜ୍ କରିଦେଇଥିଲା। ତ ସେଇଟା ଆମ ଭଙ୍ଗା ହେଇଗଲା। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ ଟିକେ ଲୁଗାପଟା ଶୁଖେଇବା ପାଇଁ। ମାନେ ସକାଳ ପାଗଟା ତ ଏମିତି ହିଁ ରହୁଛି, ତାପରେ ଦିନ ବେଳେ ଖରା ହେଉଛି। ତାପରେ ଆମେ ଦେଖିପାରୁଥିବା କେମିତିକା ପାଗ ଅଛି। ତ ଏଇଠି ମୁଁ ଗେଣ୍ଡୁ ଦେଖୁଥିଲି। ଏ ଗେଣ୍ଡୁ ଆକ୍ଚୁଆଲି ଆର ବର୍ଷ ବହୁତ ସାରା ହେଇଥିଲା ଗେଣ୍ଡୁ। ମୁଁ ମାଳ କରିକି ଆମ ମନ୍ଦିରରେ ଦେଇଥିଲି, ମାନେ ମାର୍ଚ୍ଚ ମାସ କଥା କହୁଛି। ତ ଏଥର କାହିଁ ବିଶେଷ ତ ଏତେ ହେଇନି। ବାବା ଆକ୍ଚୁଆଲି ନୂଆ ଗଛରେ, ମାନେ ନୂଆ ବସ୍ତାରେ ଲଗେଇଥିଲେ, ମେ ବି ସେଥିପାଇଁ ହେଇଥିଲା କି କ'ଣ। ତାପରେ ବାପା ଆସି ପହଞ୍ଚିଲେ। ବାପାଙ୍କର ଆକ୍ଚୁଆଲି କାମ ଥିଲା ବ୍ୟାଙ୍କରେ। ତାପରେ ସ୍ୱସ୍ତି ଖାଇବାକୁ କହୁଥିଲା ୟେଲୋ ତରଭୁଜ, ତା ପାଇଁ ୟେଲୋ ତରଭୁଜ ଆସିଥିଲା। ତ ସେ ସ୍କୁଲରୁ ଆସିଲେ, ସେଥିପାଇଁ ମୁଁ ତା ପାଇଁ ତରଭୁଜ କାଟିଦେଲି। ବାପା ଆଣିଥିଲେ ଛଣାଛୁଣି, ସେଥିପାଇଁ ବାପାଙ୍କୁ ଟିକେ ଟିଫିନ୍ ଦେଇଥିଲି, କିନ୍ତୁ ବାପା ଖାଇଲେନି, କାହିଁକିନା ବାପା ବ୍ରେକଫାଷ୍ଟ କରିକି ଅଲରେଡ଼ି ଆସିଥିଲେ। ତ ତାଙ୍କର ବ୍ୟାଙ୍କରେ କାମ ଥିଲା। ବାପା କାମ ସାରିକି ପୁଣି ଅଫିସ୍ ବି ଯିବେ, ତ ସେଥିପାଇଁ ବାପା ଅଳ୍ପ ସମୟ ବସିଲେ, ତାପରେ ଚାଲିଲେ। ତା ବାପା ପୁଅ କହୁଥିଲେ, ତୁ ଆସନା ବାବା, ତଳକୁ ଧୂଳି ହେଇଛି। ତାପରେ ମମିକୁ ଟିକେ କଲ୍ କଲି, ଆଉ ମମି ପଚାରୁଥିଲା ବାପା ଗଲେ? ମୁଁ କହିଲି ହଁ, ବାପା ଯାଇକି ପଳେଇଲେ, ବ୍ୟାଙ୍କକୁ ପଳେଇଲେ ଅଳ୍ପ ସମୟ ରହିକି। ଆଉ ତୋ ପୁଅ କିଛି କହିଲାନି? ମୁଁ କହିଲି ନା, ସେ ଜଷ୍ଟ ଆସିଲା ତ ସ୍କୁଲରୁ, ଟିକେ ଦେଖିଥିଲା ଗାଡ଼ି। ତାକୁ ପଚାରିଲି, ମୁଁ କହିଲି କହିଲୁ ଏଇଟା କାହା ଗାଡ଼ି? କହିଲା ଅଜା ଆସିଛନ୍ତି। ଆଉ ବାସ୍ ସେତିକି ହେଇଗଲା। ତାପରେ ଆସିଲେ ଯେ ବାପାଙ୍କ ପାଖରେ ଜଷ୍ଟ ବସିଛି, ଆଉ ବାପା ତ ସାଙ୍ଗେ ସାଙ୍ଗେ ପଳେଇଲେ ବ୍ୟାଙ୍କକୁ। ତ ଇଭିନିଂରେ ମୋର ଘିଅ କରିବାର ଥିଲା, ବହୁତ ଦିନ ହେଲା କରିନଥିଲି। ଦେନ୍ ଆଣ୍ଟି ଆଣିଥିଲେ ଏଇଠି ଆଚାର, ମାନେ ଥରେ ଦେଇଥିଲେ ଆଚାର, ମିଠା ଆଚାର। ତ ମିଠା ଆଚାର ମୁଁ ଖାଏନି, ତ ସେଥିପାଇଁ ମାମା କହିଲେ ନାଇଁ, ମିଠା ଆଚାର ଆଣିବ ଆଉ ଖଟା ଆଚାର ଆଣିବ। ତ ସେ ଆଣିକି ଦେଇଥିଲେ। ଏଇଟା ମିଠା ଆଚାର ଆଉ ସେଇଟା ଖଟା ଆଚାର। ତାପରେ ଆସିଲା ଟାଇଲ୍ ଆସିଲା। ବାବା ଫୋନ୍ କଲେ ଯାଇକି ତାଙ୍କୁ ଖୋଲିବା ପାଇଁ, କାହିଁକିନା ବାବା ଯେହେତୁ ପଳେଇଛନ୍ତି ମନ୍ଦିର। ତ ମୁଁ ଠିଆ ହେଇକି ଏଠି ଦେଖୁଥିଲି, ସେମାନେ ରଖୁଥିଲେ ଟାଇଲ୍, କାହିଁକିନା ଗଣିକି ବି ରଖିବାର ଅଛି ନା। ତ ମୁଁ ଆସିଥିଲି। ଏମିତିରେ ବି ଆମର ଲକ୍ ହେଇକି ରହୁଛି, କାହିଁକିନା ସବୁଆଡ଼େ ସବୁ ଡୋର୍ ଗୁଡ଼ା ବି ଖୋଲା ହେଇଯାଇଛି। ତାପରେ ସବୁ ମ୍ୟାଟେରିଆଲ୍ ରହୁଛି। ତ ଏଇଟା ତାଙ୍କର 20ଟା ପେଟି ଆଣିବାର ଥିଲା। ତ ସେ ରଖିଦେଲା ପରେ ମୁଁ ମୋର ଲକ୍ କରିକି ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 11:40। ତ ମୁଁ ଏବେ ଚାଲିଲି ଶୋଇ। ଟାଟା, bye bye.